କିଏ ହଉଛି ଯିବା ପାଇଁ? ଏ ବୋପା, ସ୍କୁଲ ଯାଉଛୁ ନା କଣ ବା? ରୋୟାଲ ଢାବାରେ ଆମେ ଆଉ କେମିତି?
ବର୍ତ୍ତମାନ ଆଇଛୁ କୁଆଡ଼େ?
ଉଗ୍ର। ଆଜ୍ଞା, ଦୋସା ଖାଇବା। ଏଥର ବାହାରିବା, ଜଳଖିଆ ଖିଆ ସେମାନଙ୍କର ସରିଲା। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବି ଆଜିର ଭିଡ଼ିଓ। ଆଜି ପୁରା ଦିନ ସାରା ପୁରା ଲଙ୍ଗ୍ ଜର୍ଣ୍ଣି ଗୋଟେ ବାହାରିଛୁ। ଆଉ କୁଆଡ଼େ ଯିବୁ ସେଇଟା ତ ଆଗକୁ ଦେଖିବେ ଆପଣମାନେ, ବ୍ୟସ୍ତ ହୁଅନ୍ତୁନି। ଲେଟ୍ ଅଲରେଡ଼ି ହେଇଗଲାଣି। ଦୁଇଟା ଫ୍ୟାମିଲି ଆମେ ପୁରା ବାହାରିଛୁ। ଦେଖାଯାଉ କ'ଣ ରହୁଛି ଦିନ। ଠାକୁରଙ୍କ ଦୟାରୁ ସବୁ ଭଲରେ ଭଲରେ କଟୁ। ଆଉ ଲାଷ୍ଟଟାକୁ ଭିଡ଼ିଓଟି ନିହାତି ଦେଖିବେ ଆଉ ଲାଇକ୍ଟେ ସେୟାର କରିଦେବେ, କମେଣ୍ଟ ଲେଖି ଜଣେଇବେ। ଚାଲନ୍ତୁ, let's go. ପୁରା ରେଡ଼ି ହେଲା, ପିଲାମାନେ ରେଡ଼ି। ମୁଣ୍ଡଟା ଧୋଇ ଦେଇଛି, ପୁରା ଚୁଟି ପୁରା ସାଙ୍କୁଡ଼ିକିରି ଅଛି। ଚାଲୁନୁ ଶିଖେଇ ଦେଇ। ତୁ ଯାଇଥିଲେ ହେଇନଥାନ୍ତା? ତତେ କିଏ ହଉଛି ଯିବା ପାଇଁ? ଯାଇକିରି ଆଇଥାନ୍ତୁ, ବଢ଼ିଆ ଗାଡ଼ି ଯାଉଛି ନା। କୋଉ ବସ୍ ଫସ୍ ହେଇଥିଲେ ହଁ ବିଜାର ହେଲେ। ସେ ମୁଣ୍ଡ କୁଣ୍ଡେଇନୁ ନା? ହଁ, ଆଣିଲି। ଚୁଟିର ସାଇଜ୍ କରିଦେଲାନି ଆଉ ଏବେ ବଢ଼ିଆ ଦଉଛି ଯେ। ଚୁଟି ଥିଲେ ଆଉ ସୁନ୍ଦର ନା ଆଉ। ଜନ୍ମ ବାର ହେଲେ ପଡ଼ିଗଲା ସ୍କୁଲ ଇଆଡ଼େ ସିଆଡ଼େ ଯାଇକିରି। ଆଉ ଗୋଟେ ଏଠି ଠିଆ ହେଇଛି ରେ ବୋପା, ଆର ପୁରା ସମ୍ବଲପୁରୀ ଗେଟଅପ୍। ରାତିଟା ନିଦ ହେଇନି ମାଧବ, କେତେବେଳେ ଯିବ ସେ?
ମା କହିଲେ ଆଉ ତମେ ଯାଅ ଶୋଇଥାଉ, କହିଲା ଉଠିକି ବଇଛି।
ଏ ବାବା।
ଏଇଟା ଶୁଭିଲା।
ଏ ବାବା, ହିରୋ। ଚାଲ। ଏ ବୋପା, ସ୍କୁଲ ଯାଉଛୁ ନା କଣ ବା? ଚାଲ ଚାଲ।
ଅଛି ମା।
ରୋୟାଲ ଢାବାରେ ଆମେ ଅଟକିଲୁ। ଦେଖ, ଆଉ ରାମେଶ୍ୱର ଅଳ୍ପ ବାଟ, ଆଉ ଚା ଫା ଟିକେ ଏଠୁ ମାରିବା। ଗାଡ଼ି ଖାଲି ଯିବା ଆସିବା କରୁଛି।
ବର୍ଷା ଏଡ଼େ ପକଉଛି ଆଉ ଟିପ୍ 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 ଟିପ୍। ଆମେ ଭାଇ ଚା ପିଇଲି ନାହିଁ। ଆମର ଆଜି ଶନିବାର ଉପବାସ। ମୁଣ୍ଡ ଧୁଆକୁ ଚୁଟି ଖାଲି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ। ବର୍ଷାରେ ଆମର ମଜାଟା ପୁରା ବେକାର ହେଇଯିବ ଜଣା ପଳେଇଲା ନାଇଁ କି? ଏ ବାପାଲୋ, ହାଇ ମାରିଦେଲା ପୁରା। ବୋଲେ ବର୍ଷାରେ ମଜା ପୁରା ବେକାର ହେଇଯିବ ଭିଡ଼ରେ। ଆରେ ମଙ୍ଗଳସୂତ୍ରଟା ବି କାଢ଼ିନି, ଯୋଉ ଭିଡ଼ ହେଇଥିବେ କାଢ଼ିବି। ଭେନିଟି ରଖି ଗୋଟେ ଯୋଉ ଚୋର ରଥଯାତ୍ରାରେ ଯୋଉ ନ୍ୟୁଜ୍ରେ ଯୋଉ ଚୋର, ଡର ଲାଗିଲାଣି। ଏ କଣ ଗୋଟେ ଗନ୍ଧ ଆସୁନି? କଣ ଗୋଟେ ମରିଛି ବୋଧେ। ଆଉ ବିସ୍କୁଟ ଗୋଟେ ଖାଇଦିଅ, ଆଉ ପଛକୁ ଜଳଖିଆ କରିବେ। ମୁଣ୍ଡ ବାଜିଲା କିଲୋ? ହେଲୋ ନାଣ୍ଡୁ।
ହଁ, ମୁଁ ଆଇଲିଣି, ରୁହ।
ହେଲୋ, ଏଇଠି ଦେଖେ ମୋବାଇଲରେ ଦେ। ହାଇ କରିଦେ ଟିକେ।
ଟାଟା କରିଦେ।
ତାର ମୋବାଇଲ ସବୁ ପଳେଇଲେନି ଆଉ।
ସେଇଠି ଜୋର ବହିପାରୁନୁ ଏଠି। କୋଉଠି ସେ ପଳେଇବା, ପଳେଇବା ପେଟି ଆଉ କୋଉଠି ପଳେଇବା, କୋଉଠି ବାହାର ହେଇଗଲାଣି।
ହଁ, ଆଉ ତାଙ୍କେ ତ ଗୋରା, ଆଙ୍କେ ତ ତାଙ୍କ ମମି ଗୋରା।
ଉଗ୍ରତାରା ମନ୍ଦିର ଏଠୁ କେତେ 2-3 କିଲୋମିଟର ହେଇଥିବ। ଚାଲ, ମୁଁ କେବେ ଯାଇନି।
ଦେଖିବା।
ଦେଖିବା। ପବନଟା ବଢିଆ ଲାଗୁଛି। ଉପର ରାସ୍ତାଟା ସିଆଡ଼େ, ତଳ ରାସ୍ତାଟା ଏଇଡ଼େ। ଆଉ ପୁରା ରାସ୍ତା ଦେଇ ଦେଇଛି, ପୁରା ଡାଇରେକ୍ସନ ତୀର ଚିହ୍ନ।
ସେ ଗାଈ ଦଉନ ରୋଡ ଜାଗା।
ଏରା ଏମିତି ବସୁଛନ୍ତି ବୋଲି ଏମିତି ଅସୁବିଧା ହଉଛି।
ଏଇଠି 20 ଏଇଠି।
ଗେଟ୍ଟା ପୁରୀ ନାଇଁ, ଏଇଟା ଉଗ୍ରତାରା ମନ୍ଦିର ବା, ଦର୍ଶନ କରିବା। 2-3 କିଲୋମିଟର ହେଇଥିବ।
3 କିଲୋମିଟର ସେ କହିଲା କି?
3 କିଲୋମିଟର ଲମ୍ବା ରାସ୍ତା ପୁରା।
ତାକୁ ଦେଖା, ପାଟି ମାଙ୍କ ଦେଖ, ପଛପଟେ ଦେଖା, ଦେଖେ ଦେଖେ ଦେଖେ।
ଜଗନ୍ନାଥ ବୋଲ ପାର୍କିଂ ଯିବାକୁ ରାସ୍ତାଟା ବାଇପାସରୁ ସେଇଠି ପାର୍କିଂ କରିଦେଇଛୁ। ସିଧା 4ଟା ବେଳକୁ ଆମେ ଆସୁ, ଏବେ ବେଳାଭୂମିରେ ବସୁ, ବୁଲୁ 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 4ଟା ହେଲେ ଭିତରେ ବସୁ। ଆଉ ଟିକେ ବୁଲାବୁଲି
ବାପରେ, କେମିତି ହେଇଛି ଦେଖେ। ଏ କୁକୁର ମାନେ କେମିତି ହଉଛନ୍ତି। ଏଇ ମାଧବ, ଆଡେ ଆସେ, ଚୋବେଇବ। ଗାଡି ପାର୍କିଂ ବଢିଆ।
ବ୍ଲଗରେ ମୁଁ ସବୁ ଦେଖିଦେବି।
ଭିଡିଓରେ କିଛି କହିବାକୁ ପଡେ ନା ଫେରେ ଆଉ କେମିତି ଆଉ?
ବର୍ତ୍ତମାନ ଆଇଛୁ କୁଆଡ଼େ?
ଉଗ୍ରତାରା।
ଭାଉଜ ଭାଉଜ ତାଙ୍କେ ତଡ଼େଇଲେ।
ତାଙ୍କର ବନ୍ଦ କରିଦେଲେ, ଚାର୍ଜିଂ ଥିଲା, ଅଳ୍ପ କରି ବନ୍ଦ କରିଦେଲେ। ଦେଖିବା ଆଉ କିଏ ଜିତୁଛି, କାହା ପାର୍ଟି, ମାମୁଁ ପୁଅ ଜିତୁଛି ନା ଆମ ପରିବାର ପିଲା ଜିତୁଛି ଦେଖିବା।
ଦେଖ, ବଉଳ କୋଳି ଗଛ ଏଇଟା। ସବୁ ଫୁଲ ହେଇଛି।
ହାରିବ ଆଗର ଯିଏ ପଛ ସିଏ ଆଉ।
ପଣସ ଗଛ ହେଇନି। ପଦ୍ମଚରଣ ଗାଡ଼ି ଚାଲିଛି ଆମର। ବଢ଼ିଆ ହେଇଛି ମନ୍ଦିରଟା।
ଖାଲି ଦର୍ଶନ କରି ଯିବା, କିଛି ଆଉ ନଡ଼ିଆ ଫଡ଼ିଆ ଭଙ୍ଗା କିଛି ନାହିଁ। ଏକାଦଶୀ ହେଉଛି କି ଭାଉଜ?
ନାଇଁ।
ନାଇଁ।
ଆଜି ଶନିବାର ଉପାସ।
ଶନି ମହାମାଇ, ହଁ ନା। ନାଇଁ।
ହେଲା ହେଲା ହେଲା, କିଛି ଅସୁବିଧା ନାହିଁ। ମନ୍ଦିର।
ଯୋଉଠି ହଉଛି ଯେ ମାଙ୍କଡ଼ ଆଭେଲେବୁଲ ଥିବେ, ପାତି ମାଙ୍କଡ଼ ନା।
ପୁରୀରେ ଯେମିତି ଏଇଠି ସେମିତି।
ସେଲଫୋନ ନମ୍ବର ହାଇରେ।
ଯିବା ଶିବାଇ, ଫଟୋ।
ଭଲ।
ଆସ ଶିବାଇ, ଆସ।
ଆସ ଉଠାରେ।
ବଢ଼ିଆ ଷ୍ଟାଚୁ ଗୁଡ଼ା ହେଇଛି। ରୋଷେଇବାସ କରିବା ବଢ଼ିଆ ସୁବିଧା ଅଛି। ଆଉ ନାଇଁ, ମୁଁ କହିଲି ରୋଷେଇବାସ କରିବା ବଢ଼ିଆ ସୁବିଧା ଅଛି ଦେଖେ।
ମୋ ସାନ ଭାଉଜର ଗାଁ ତ ସେଇ ବଉଳବନ୍ଧ। ସାନଙ୍କ ଗାଁ ଏଇ ଯୋଉ ଯାଇଥିଲି ତା ଭାଇ ବାହାଘରକୁ ଯେ ମୁଁ ପଚାର ଦେଖା ହେଇଥିଲା, ସେ ଆସିଥିଲା। ଆରେ ତୁ କୋଉଠି ଅଛୁ କିରେ, ଏମିତି କଥାବାର୍ତ୍ତା ହଉ ହଉ କହିଲା, ନାଇଁ ନନା ଆଉ ନାହାନ୍ତି।
ସେ ମାନେ ତାଙ୍କର ମୁଁ ଶୁଣିଥିଲି ତ ମଝିରେ ଥରେ ତାଙ୍କର ହାର୍ଟ ଫାର୍ଟ ମଝିରେ ତାପରେ ମରିଯିବାଟା ଜାଣେ, ହାର୍ଟ ଫାର୍ଟ ହେଇଥିଲା।
ବିଷ୍ଣୁ। ଆମର ଠାକୁରଙ୍କର ଦର୍ଶନ ସରିଲା। ଖାଲି ଗେଟ୍ଟା ଆପଣ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, କିନ୍ତୁ ହେଇଛି ସୁନ୍ଦର ଯେତିକି ଡର ବି ସେତିକି। ରହ, ଘଣ୍ଟି ବି ଲାଗିଛି। ଭଲ ଲାଗିଲା ଫାର୍ଷ୍ଟ ଟାଇମ୍ ଆଗି। ଚଲୋ, ଆଉଥରେ କୋଉଠି ଟିକେ ଷ୍ଟପେଜ ହବ। ଜଳଖିଆ ପତ୍ରଟା ହେଇନି। ପୁରା ଗ୍ରୀନି ଗ୍ରୀନି, ବର୍ଷା ଦିନେ ଗ୍ରୀନି ଗ୍ରୀନି। ରାମେଶ୍ୱର ଆସିଲା, ରାମେଶ୍ୱର ଛକ। ଆଜ୍ଞା, ଦୋସା ଖାଇବା। Waiting for you. ଆମେ ଆଜି ଖାଇବୁନୁ, ଖାଲି ଦେଖି ଦେଖି ଯିବୁ ଆଜି ବାଟ ସାରା। ରାମେଶ୍ୱର ରହିଲା ମାନେ ଜଳଖିଆଟା ଟିକେ ଖିଆ ହବ ନାଇଁ କିଲୋ? ଯାଉନୁ ଲୋ, ତୁ ବଇଲୁ ଖାଇବୁ, ଯାଉନୁ। ଓଇ, ଯାଉନୁ ଖାଉ। ଚୁଡ଼ା କଦମା ଚନ୍ଦନପୁର ନା ଏଇଠି ସବୁଠୁ ବେଷ୍ଟ ଖାଦ୍ୟ ହେଉଛି ଟୁଇଁର, ନାଇଁ ରେ?
ପଲଉ ଆଣିଛି ନା କ'ଣ?
ଖେଚୁଡ଼ି ତାର ପୁରା ଘରୋଇ ଖାଦ୍ୟ ଆଉ। ତାକୁ ଖୋଇଦେ, ତାକୁ ଖୋଇଦେ ଟିକେ।
ହଁ।
ଠିଆ ହେଇରେ।
ନହେଲେ ବିଚାର କରି ଆସିଲେ।
ଖାଇଦେ, ଖାଇଦେ, ଖାଇଲେ। ଏଥର ବାହାରିବା। ଜଳଖିଆ ଖିଆ ସେମାନଙ୍କର ସରିଲା। ମାଧବଟା କେମିତି ଲାଗିଲା ରେ ଜଳଖିଆ?
ବଢିଆ।
ବଢ଼ିଆ। ଆଉ ଏଠୁ 54 କିଲୋମିଟର, ତାପରେ ପହଞ୍ଚିଯିବୁ। ଆଉ ପ୍ରବଳ ଭିଡ଼ ଆଜି, ଏକାଦଶୀ ନା, ସୁନାବେଶ ଏକାଦଶୀ, ଯୋଉ ହୋଟେଲ ଦେଖିବ ଭିଡ଼।
ଗଣେଶ ମୂର୍ତ୍ତି ଭସାଇବାକୁ ଆଣିଥିଲେ ଇଏରେ କୋଉଠି ସମୁଦ୍ରରେ ଯାଇଥିଲା। ଗଣେଶ ମୂର୍ତ୍ତି ଭସା ସମୁଦ୍ରରେ ଭସା।
ବର୍ଷା ହଉଛି ଆଉ।
ଏଇଠି ତ ପକେଇଲେ ଆଉ ଏଇଠି ଆଉ। ଗୋଟିଏ ପରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ସେବକ ସଜେଇ।
ଏ କହୁନି ସେପଟେ ଗାଡ଼ି ଫାଡ଼ି ଲାଗିଛ।
ସବୁଠୁ ବେଷ୍ଟ ରାସ୍ତା ହଉଛି ଏଇଟା ପୁରୀ ଗଲା ବେଳକୁ। ଗଛ ଛାଇ ବଢ଼ିଆ, ଗଛ ଗଛ ଲାଗିଛି ପୁରା। ଗୋପାଲ ପୋଲିସ ଏଇଠୁ ଏକା।
ଯାତ୍ରା ଫାତ୍ରା ଆଣି ଲଗେଇ ଦେଇଥିଲି ଆଜ୍ଞା, କଣ୍ଟ୍ରୋଲ ମାସରେ 500 ନେବ।
ମ୍ୟୁନିସିପାଲିଟି ବାଲା।
ହଁ, 500 ଲେଖା, 500 ଲେଖା ନେବ, ଆସ ଅଛି ଆଉ। ଯାହା ହଉ, ତମେ କଣ୍ଟ୍ରୋଲ ପିଲାରେ ଏଇ ଛାଡୁଛି ଆଉ କାହିଁକି ଗଡ଼ୁଛ? ଯାଉଛି ଗାଡ଼ି। ହଁ, ଗାଡ଼ି ଯାଉଛି କଣ ହେଲା? ବାଇକ୍ ଛାଡୁଛି।
ଆଉ ବସ୍ ଷ୍ଟାଣ୍ଡ କେମିତି ହେଲା ଯୋଉ ବସ୍, ସେଥିପାଇଁ ଗଦା ଆଉ।
କୋଉଠି କେତେ ରଖିଥିବେ?
ସ୍ୱାଗତ।
ବାହାରେ ଟିଫିନ।
ହଁ।
ଚାଲି ଚାଲି ଯାଉଛି ବସ୍ ବାଲା ହେଲା।
ହଁ, ବସ୍ ଏଇଠି ରଖିଦଉଛି, ଚାଲି ଚାଲି ଯାଉଛନ୍ତି ଆଉ।
ଚାଲି ଚାଲି।
ମାଳତୀ ପାଟପୁର। ତ ସାଙ୍ଗମାନେ, ଆପଣ ତ ଗେସ୍ କରିସାରିବେଣି ଆମେ କୁଆଡ଼େ ବାହାରିଛୁ। ଆଉ ନିହାତି ଆଗକୁ ଭିଡ଼ିଓଟି ଦେଖିବେ, ନେକ୍ସଟ ଭିଡ଼ିଓରେ ଦେଖେଇବି କ'ଣ କ'ଣ ସବୁ ଆଗକୁ ହେଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.